ବନ୍ଧୁମାନେ, ଦୁଃଖର ସାଥୀ କେହି ନଥାନ୍ତି। ଭଉଣୀ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ଦୁଃଖ ଆସିଲେ ପାଖରୁ ଦୂରେଇ ଯାଆନ୍ତି। ହେଲେ ସୁଖ ଥିଲେ ସମସ୍ତେ ପାଖକୁ ଚାଲି ଆସନ୍ତି, ମିଠା କଥା କୁହନ୍ତି, ହସ ହସ କାହାଣୀ କହନ୍ତି। ହେଲେ ଦୁଃଖ ଆସିଗଲେ ସମସ୍ତେ ଯେମିତି ପର ହେଇଯାଆନ୍ତି। ହେଲେ ବାପା ମା' ଦୁଃଖ ଆସିଲେ ପାଖରେ ଥାଆନ୍ତି, ସୁଖ ଆସିଲେ ମଧ୍ୟ ପାଖରେ ଥାଆନ୍ତି। ହେଲେ ତାଙ୍କ ପରି ଏ ଦୁନିଆରେ ମହାନ ଦେବତା କେହି ନାହାନ୍ତି। ବନ୍ଧୁମାନେ, ମୁଁ ତୁମକୁ ଗୋଟେ କଥା କହୁଛି, କେବେ ବାପା ମାଆକୁ ଯେତେ ବିପଦ ଆସୁ, ଯେତେ ସେ କଟୁ କଥା କୁହନ୍ତୁ, ଆମେ ତାଙ୍କର ଗୋଟେ ଧୂଳି କଣାକୁ ବି ଆମେ ତାଙ୍କୁ ତାଙ୍କର ଦୁଃଖକୁ ଲାଘବ କରିପାରିବା। ସେ ଯେତିକି କଷ୍ଟ କରି ଆମକୁ ଜନ୍ମ ଦେଇଛନ୍ତି, ଆମେ ତାଙ୍କର କିଛି ଉପକାର କରିପାରିବାନି। ଯେତେ ସୁଝିଲେ ବି ଜୀବନ ସାରା ଆମେ ଯଦି ସୁଝିବୁ, ତାହେଲେ ତାଙ୍କର ଋଣ କେବେ ଶୁଝିପାରିବା? ତେଣୁ ମୋର ବନ୍ଧୁମାନଙ୍କୁ ଗୋଟେ ରିକ୍ୱେଷ୍ଟ, ବାପା ମାଆକୁ କେବେ ପର କରିବନି। ସେ ହେଉଛନ୍ତି ଏ ଜଗତରେ ଚଳନ୍ତି ଠାକୁର। ତାଙ୍କୁ ଯଦି ତୁମେ ପୂଜା କରିବ, ତାହେଲେ ଏ ଦୁନିଆରେ ଆଉ କାହାରିକୁ ପୂଜା କରିବା ଦରକାର ନାହିଁ।